କାଲି ପାର୍ଲାମେଣ୍ଟରେ ଆସିବ One Nation One Election Bill। ଦେଶରେ ଏକାଥରେ ଲୋକସଭା ଏବଂ ସମସ୍ତ ରାଜ୍ୟର ବିଧାନସଭା ନିର୍ବାଚନ କରିବା ପାଇଁ ଲକ୍ଷ୍ୟ। ସାଂସଦମାନଙ୍କୁ ବଣ୍ଟା ହେଲା ବିଲ୍ ନକଲ, ହ୍ୱିପ୍ ଜାରି କଲା ବିଜେପି। କାଲିଠାରୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। ଦିନ 12ଟାରୁ 6ଟା ପର୍ଯ୍ୟନ୍ତ ମରାମତି କାମ କରିବ ଏଏସ୍ଆଇ। ବାହାର କାଠ ନିକଟରୁ ଦର୍ଶନ କରିବେ ଭକ୍ତ। 3 ମାସରେ ମରାମତି ସାରିବା ପାଇଁ ଲକ୍ଷ୍ୟ। ଜାନୁଆରୀ ମାସରେ ଦୁଇଥର ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ପ୍ରବାସୀ ଭାରତୀୟ ଦିବସ ଏବଂ ପରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଦେବେ ଯୋଗ। କଟକରେ 69ତମ ପୋଲିସ ଡ୍ୟୁଟି ମିଟ୍ରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତି ଜିଲ୍ଲାରେ ପ୍ରତିଷ୍ଠା ହେବ ସାଇବର ଥାନା। ଆସନ୍ତା ସାଧାରଣତନ୍ତ୍ର ଦିବସର ରାଜ୍ୟସ୍ତରୀୟ ଉତ୍ସବରେ ସାମିଲ ହେବ ପ୍ରଜ୍ଞାପନ ମେଢ଼। ଗାନ୍ଧୀ ମାର୍ଗରେ ଗଡ଼ିବ ବିଭିନ୍ନ ବିଭାଗର ମେଢ଼। ସ୍ଥାନ ପାଇବ ଓଡ଼ିଆ ପରମ୍ପରା ଅସ୍ମିତାର ଝଲକ। 24 ତାରିଖ ସୁଦ୍ଧା ବିଷୟବସ୍ତୁ ସୂଚନା ପ୍ରଦାନ କରାଯିବ। ଆନ୍ଦୋଳନରୁ ଓହରିଲେ ଅଙ୍ଗନବାଡି ଦିଦି। ବିଭାଗୀୟ ସଚିବଙ୍କ ସହ ଆଲୋଚନା ଏବଂ ଦାବି ପୂରଣ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ କରିବେ ଆଲୋଚନା। 12 ଦଫା ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗଣଧାରଣା ଦେଇଥିଲେ ଅଙ୍ଗନବାଡି ଦିଦି ଏବଂ ସହାୟିକା। ଡିସେମ୍ବରରେ ମିଳିବନି ସୁଭଦ୍ରା ଟଙ୍କା। ଯାଞ୍ଚ ପ୍ରକ୍ରିୟା ସରି ନଥିବାରୁ ଚତୁର୍ଥ ପର୍ଯ୍ୟାୟ କିସ୍ତିକୁ ସ୍ଥଗିତ ରଖିଲେ ସରକାର। 30 ସୁଦ୍ଧା ଯାଞ୍ଚ ସରିବା ପରେ ମିଳିବ ସହାୟତା। ବାୟୋମେଟ୍ରିକ ଜରିଆରେ eKYC କରିବା ପାଇଁ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜମି ସମ୍ପର୍କିତ ତଥ୍ୟ ଭୁଲ ଥିଲେ ପୋର୍ଟାଲ ଜରିଆରେ ଅଭିଯୋଗ କରିବା ପାଇଁ ଦେଲେ ପରାମର୍ଶ।